ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଶୁଭାରମ୍ଭ। ସେପ୍ଟେମ୍ବର 17ରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ବହୁଚର୍ଚ୍ଚିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପ୍ଟେମ୍ବର 17ରେ ଜନ୍ମଦିନ ଅବସରରେ ଏହି ବହୁ ପ୍ରତୀକ୍ଷିତ ଯୋଜନା ସୁଭଦ୍ରାର ଶୁଭାରମ୍ଭ କରିବେ। ଏଥିପାଇଁ ବିଜେପି ଦଳ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ସୁଭଦ୍ରା ଯୋଜନା ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ।
ଅଙ୍ଗନବାଡ଼ି ଜରିଆରେ ଦିଆଯିବ ଫର୍ମ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ କରିପାରିବେ ଆବେଦନ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ସ୍ୱତନ୍ତ୍ର ଫର୍ମ ଯୋଗାଇ ଦିଆଯିବ। ରାଜ୍ୟର 74,000 ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଫର୍ମ ବଣ୍ଟାଯିବ। ସେହି ଫର୍ମ ଜରିଆରେ ହିତାଧିକାରୀ ଆବେଦନ କରିପାରିବେ। ଅନଲାଇନ୍ରେ ମଧ୍ୟ ସୁଭଦ୍ରା ଯୋଜନାରୁ ଲାଭ ପାଇବା ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ କୋଟିଏ 8 ଲକ୍ଷ ମହିଳାଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ମୋହନ ସରକାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
21ରୁ 60 ଭିତରେ ରହୁଥିବା ମହିଳା, ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ ପାଖାପାଖି କୋଟିଏ। ଆମେ କୋଟିଏ 8 ଲକ୍ଷଙ୍କୁ ଦେବ। ଆଉ ଯଦି ଆଉ କିଛି ଲୋକ ପାଇଲେନି ବୋଲି ବିଜୁ ଜନତା ଦଳକୁ ଅନୁଭବ ହେବ, ମୋତେ ଚିଠା ପଠେଇଦେବେ, ମୁଁ ସମସ୍ତଙ୍କୁ ଦେବି।
ସରକାର ସୁଭଦ୍ରା ଯୋଜନା ପାଇଁ ଗାଇଡଲାଇନ୍ ଆଣିବା ପରେ ଲୋକଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି। ତେବେ ଜାରି ହୋଇଥିବା ଗାଇଡଲାଇନ୍ରେ କିଛିଟା କୋହଳ କରିବାକୁ ଅନୁରୋଧ କରିଛନ୍ତି ଆଶାୟୀ।
ଆଜିକାଲି ସମସ୍ତେ ତ ଇନକମ୍ କରୁଛନ୍ତି ନା, ବର୍ଷକୁ ତ 18,000 କଣ 20,000, 25,000 ଏମିତି ଇନକମ୍ କରୁଛନ୍ତି। ତା ମାନେ ତ ଏମାନେ କେହି ଇଲିଜିବଲ ନୁହନ୍ତି ନା।
ଇଲେକ୍ସନ ପୂର୍ବରୁ କୁହାଯାଇଥିଲା ସବୁ ଏସ୍ଏଚଜି ମା ମାନେ 50,000 ଟଙ୍କା ପାଇବେ, କିନ୍ତୁ ବର୍ତ୍ତମାନ ଯାହା ଗାଇଡଲାଇନ୍ ଅଛି କେହି ବି ପାଇବେନି।
ସୁଭଦ୍ରା ଯୋଜନାରେ 5 ବର୍ଷରେ 10ଟି କିସ୍ତିରେ 50,000 ଟଙ୍କା ମହିଳାଙ୍କୁ ମିଳିବ। 21ରୁ 60 ବର୍ଷର ମହିଳା ଏହି ଯୋଜନାର ଲାଭ ପାଇବେ, କିନ୍ତୁ ସରକାରୀ ଚାକିରିଆ ଏହି ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ସୁରେଶଙ୍କ ସହ କ୍ଷୀରୋଦ ପାଢ଼ୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।